ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଥର ଭୋଟଟା କୁଆଡ଼କୁ କ'ଣ ହବ କିଛି ଆଗୁଆ ଜଣାପଡ଼ୁନି। ହାୱାଟା କୁଆଡ଼ିକି ବହୁଛି ଯଦି ମୁଁ ଜାଣିନିଅନ୍ତି ନା ଗାରିଆ ବୁର ଭଳିଆ ସିଆଡ଼ିକି ଆଉ ଯାଆନ୍ତି, ହେଲେ କିଛି ତ ଜଣାପଡ଼ୁନି, ଆଉ କରିବୁ କ'ଣ?
କିରେ ବାଙ୍କ, କିରେ ବସିକି ଏଠି ମୁଞ୍ଜୁ ମୁଞ୍ଜୁ ହଉଛୁ, କଣ ଏତେ ଚିନ୍ତା କରୁଛୁ କିରେ?
ଚିନ୍ତା ପରା, ବର୍ଷା କୁଆଡ଼କୁ ହବ ସେଇଟା ଜଣାପଡ଼ୁନି।
କିରେ ବର୍ଷା ଯୁଆଡେ ହଉ ତୋର ସେଥିରେ କଣ ଅଛି? ତୁ କଣ ଘର ଛପର କରିବୁ କିରେ?
ନାଇଁ ଯେ, ବର୍ଷା ଯୁଆଡ଼ିକି ହବ ମୁଁ ଛତା ସିଆଡ଼ିକି କରିଥାନ୍ତି, ହେଲେ ଜଣାପଡ଼ୁନି ଲଘୁଚାପ କୁଆଡ଼ିକି ହବ, ମୁଁ ବଡ଼ ଅକଳିଆରେ ପଡ଼ିଯାଉଛି।
ଆରେ ସେମିତି ହେଲେ ଚଳିବନି ରେ, ଇଲେକ୍ସନ ଘଡ଼ିରେ ନିଜକୁ ଟିକେ ଷ୍ଟ୍ରଙ୍ଗ କର।
ଆରେ ଭାଇ, କେମିତି କ'ଣ ଷ୍ଟ୍ରଙ୍ଗ ହେବି? ଏ ନେତାଙ୍କର ଏପଟ ସେପଟ ଦେଖି ପୁରା ମୋ ମୁଣ୍ଡ ଖରାପ ହେଇଯାଉଛି।
ତୁ ସବୁ ଆଡକୁ ନଜର କରୁଥିବୁ, କାହାକୁ ସମ୍ପୂର୍ଣ୍ଣ ପର କରିଦବୁନି କି କାହାକୁ ସମ୍ପୂର୍ଣ୍ଣ ନିଜର କରିବୁନି।
ସେଟା କେମିତି ହବ? ନହେଲେ ମୁଁ ମୋର କହିବି ମୁଁ ମୋର କୋଉ ଦଳ ନା ମୁଁ ନିର୍ଦଳୀୟ। ମତେ ଯିଏ ପଚାରିବ କିରେ ଭାଇ ତ କ'ଣ, ମୁଁ କହିବି ମୁଁ ସ୍ୱାଧୀନ।
ଏଟା ସ୍ୱାଧୀନ ହେଲେ କଣ ଲାଭ ପାଇବୁ କିରେ? କାହାର ଯଦି ହେଇକି ନ ରହିବୁ କଣଟା ତତେ ଲାଭ ମିଳିବ କହିଲୁ?
ଆଚ୍ଛା, ଯୋଉ ନେତା ଟିକେଟ ନ ପାଇଲେ ସିଏ ତ ପୁଣି ସ୍ୱାଧୀନରେ ଲଢ଼େଇ କରୁଛନ୍ତି।
ଆରେ ନେତାଙ୍କ କଥା ଅଲଗା, ଆମେ ହେଲେ ଭୋଟର, ଆମ କଥା ଅଲଗା। ଆସିଛି ନିର୍ବାଚନ ଋତୁ, ଫୁଟନ୍ତି ନେତା ଯଥା ଛତୁ। ଇଏ ଲୁଣି ବ୍ରାହ୍ମଣୀ ବେଙ୍ଗ ପରି ଇଏ ନେତା ବୁଲନ୍ତି ଭଳି ଭଳି, ସେଥିରୁ ଆମକୁ କଣ ମିଳିବ? ଆମେ ଗୋଟିଏ ନେତାରେ ହେଇକି ରହିଲେ ଆମେ ଲସରେ ପଡିଯିବା।
ଆଉ ତାହେଲେ କଣ କରିବା?
କିରେ ତୁ ନହେଲେ ମୋ ଭଳି କରୁନୁ।
କେମିତି?
ତୁ ଭାବୁଛୁ କଣ ଯେ କିଏ କାହିଁକି ଖରାପ ଭାବିବ, ତେଣୁ ତୁ ଭାବୁଛୁ ତୁ ନିର୍ଦଳୀୟ ହେଇଯିବୁ। କିନ୍ତୁ ମୋ ହିସାବଟା ଅଲଗା।
କଣ?
ମୁଁ ମୋଟେ ନିର୍ଦଳୀୟ ନୁହେଁ, ମୁଁ ସର୍ବଦଳୀୟ।
କେମିତି ତୁମେ ଗୋଟିଏ ଲୋକ, ତମେ କଣ ସର୍ବଦଳୀୟ କହୁଛ?
ସେଇ ତ ଆଉ ସେଇଠି କଥା ଆଉ। କିରେ ଯିଏ ମୋ ପାଖରେ ପହଞ୍ଚିଲା ମୁଁ ଗୋଟା ପଣେ ତାର।
ତାର?
ହଁ, ଆଉ ନିର୍ବାଚନ ସରିଗଲା ପରେ ଯିଏ ଜିତିଲା ମୁଁ ତ ତାର ଆଉ।
ସରିଗଲା? ସେମିତି ହେଲେ ମୁଁ ଚିହ୍ନା ପଡ଼ିଯିବିନି? ଏ ସେ ନେତା, ତାଙ୍କ କୁଜି ନେତା କି ତାଙ୍କ ପାଖ ଲୋକ, ଇଏ ସମସ୍ତେ ମୋତେ ଜାଣିଥିବେ। ଆଉ ସେତେବେଳେ ସେମାନେ କହିବେ କିରେ ତୁ ତ ଇଲେକ୍ସନ ବେଳେ ତା ପଛରେ ଗୁଡ଼ଉଥିଲୁ, ତା ଗୁଣଗାନ କରୁଥିଲୁ, ତା ପାଖରୁ ପଇସା ନେଇକି ଛାତ ପକେଇଦେଲୁ, ଏବେ ଆମ ନେତା ଜିତିଗଲା ଯେମିତି କ'ଣ ତାଙ୍କ ପଛରେ ପୁଣି ଗୁଡ଼େଇଲୁଣି?
ଆରେ ସେଇଥିପାଇଁ ତ ମୁଁ ସବୁ ଦଳକୁ ମୋ ହାତରେ ରଖିଛି। ପ୍ରମୁଖ ତିନିଟା ଦଳ ମୁଁ ଉପରେ ଉପରେ ମୋ ପରିବାରକୁ ମୁଁ ତ୍ରିଦଳୀୟ କରିଦେଇଛି, ଆଉ ସେଥିପାଇଁ ମୋ ପରିବାରର ବି ସହମତି ଅଛି।
ତ୍ରିଦଳୀୟ ପରିବାର କରିଦେଇଛ?
ହଁ, ମୁଁ ହେଲି ଫୁଲ, ମୋ ସ୍ତ୍ରୀ କି କରିଦେଇଛି ଶଙ୍ଖ, ଆଉ ମୋ ପୁଅକୁ କରିଦେଇଛି ତୁ ହେଲୁ ହାତ।
ଏମିତି କାହିଁକି କଲ?
ଆରେ ତୁ ଦେଖେ, ବର୍ତ୍ତମାନ ହାତ ଦଳର ମୁଖିଆ ସିଏ କଣ ଯୁବକଙ୍କୁ ବେଶୀ ଗୁରୁତ୍ୱ ଦଉଛନ୍ତି ଆଉ ନୂଆ ଚେହେରାକୁ ବି ବେଶୀ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ମୋ ପୁଅଟା ହେଲା ସମର୍ଥ। ମୁଁ କହିଲି ଆରେ ବାପା ତୁ ଗୋଟେ କାମ କର, ତୁ ହାତ ଦଳରେ ରହିଯା, ସେ ଦଳରୁ ଯିଏ ଆସିକି ପହଞ୍ଚିବ ଡିଲଟା ତୁ ତାଙ୍କ ସାଙ୍ଗରେ କରିବୁ।
ଆଉ ଭାଉଜକୁ କାହିଁକି ଶଙ୍ଖ ଦଳରେ ଛାଡ଼ିଲ?
ଆରେ ଏଇଟା ଗୋଟେ ସାଧାରଣ କଥା, ଏଇଟା କଣ ବୁଝିପାରୁନୁ? ଶଙ୍ଖ ଦଳର ନାରା କଣ? ମାକୁ ସମ୍ମାନ, ଗାଁକୁ କାମ, ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିର ବିକାଶ। ଏଇ ମୌକାରେ ମୁଁ ଦେଖିଲି ଭାଉଜ ମିଶନ ଶକ୍ତିରେ ମିଶିଗଲେ, ସେ ତାର ଶଙ୍ଖ ହେଇକି ଥାଉ,
ଆଉ ତମେ ହେଇଯାଇଛ ଫୁଲ।
ହଁ, ଆଉ ମୁଁ ଦେଖିଲି ଆଉ ଧୋତି ପିନ୍ଧା ନେତା କେହି ନାହାନ୍ତି, ତାପରେ ଫୁଲ ଦଳ ବାଲା ବି ପୁରୁଣାଙ୍କୁ ବର୍ତ୍ତମାନ ପ୍ରାଧାନ୍ୟ ଦଉଛନ୍ତି। ତେଣୁ ଏଇ ମୌକାରେ ମୁଁ କହିଲି ମୁଁ ଧୋତି ପିନ୍ଧା ଲୋକଟା, ମୁଁ ଫୁଲରେ ମିଶିଯାଏ।
ଆରେ ଭାଇ, ମୁଁ ତ ଦେଖୁଛି ତମେ ରାଜନୀତି ଅଙ୍କ ଭଲ କଷୁଛ, ତମକୁ ଟିକେ ଖରାପ ଲାଗୁନି?
କାହିଁକି?
ତମେ ଗୋଟେ ପରିବାରକୁ ତିନି ଦଳରେ ବାଣ୍ଟି ଦେଇଛ, କଣ ମୁଁ କହିବି?
ଆରେ କହିବୁ କଣ, ଯଦି ପାରୁଛୁ ମୋ ପାଖରୁ କିଛି ଶିଖ।
ହଁ, ତମେ ବହୁତ ଶିଖିଛ ତ ମୁଁ ଶିଖିବି ଆଉ।
ଆଉ ମୁଁ ଶିଖିଛି ନେତାଙ୍କ ଠାରୁ, ଆମେ ସିନା ଜନତା, ହେଲେ ତୁ ନେତାଙ୍କୁ ଦେଖ, ଯୁଆଡେ ବର୍ଷା ସିଆଡେ ଛତା। ହେଇ ବାପା ଅନେକ ଦିନ ହେଲା ଗୋଟିଏ ଦଳରେ ଥିଲେ, ଦେଖିଲେ ଏ ଦଳରେ କିଛି ହବନି, ପୁଅକୁ ଆର ଦଳରେ ଏଣ୍ଟ୍ରି କରେଇଦେଲେ।
ଭଲ ଆଉ।
ଆଉ ଜଣେ ବାପାଙ୍କୁ ଦେଖ, ସିଏ ଗୋଟିଏ ଦଳରେ ଅନେକ ଦିନ ଧରି ରାଜନୀତି କଲେ, ଅନେକ ଥର ଜିତି ବି ଥିଲେ, କିନ୍ତୁ ଏଥର ହାୱା ଦେଖିକି ଦି ପୁଅଙ୍କୁ ଦିଟା ଦଳରେ ପୂରେଇ ଦେଲେ। ଯଦି ଏଭଳି କ୍ଷେତ୍ରରେ ନେତାଙ୍କୁ ଖରାପ ଲାଗୁନି, ଆମେ ଜନତା ଆମକୁ କାହିଁ ଖରାପ ଲାଗିବ?
ତାମାନେ ତୁମେ କଣ କହୁଛ?
ଆରେ ପାନ ଗୁଆ ଖଇର ଗୁଆ କାତି ବୋଲି ରାଜନୀତି ଥିଲା ସୁନ୍ଦର, କୋଠା ବାଡେଇବା ରାତାରାତି ବୋଲି ନେତାଙ୍କର ଦେଖ ହୁନ୍ଦର। ଇଏ କ୍ଷମତାଟା କାଳେ ହାତ ଛଡା ହବ ଭୟ ରହିଥାଏ ଇନ୍ଦ୍ରର। ଇଏ ନେତା ସେମିତି ଦଳ ବଦଳାନ୍ତି ନ ବିଚାରି ଭଲ ମନ୍ଦର।
ତାହେଲେ ପରିବାରବାଦ ରାଜନୀତି ଉପରେ ଦେଖିବାକୁ ପଡିବ, ଖବର ରଖିବାକୁ ପଡିବ।
ହଁ।